ବିଜେଡି ନେତା ଡକ୍ଟର ବ୍ୟୋମକେଶ ରାୟ ବିବାହ ବନ୍ଧନରେ ବନ୍ଧିତ ହୋଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ 2014 ମସିହାରେ ପ୍ରଥମେ ବିବାହ କରିଥିଲେ ଡକ୍ଟର ବ୍ୟୋମକେଶ ରାୟ। ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି। 2020 ଫେବୃଆରୀ ମାସରେ ପ୍ରଥମ ପତ୍ନୀଙ୍କର ଅକସ୍ମାତ ମୃତ୍ୟୁ ଘଟିଥିଲା। ଏହାପରେ ବାପି ଦ୍ୱିତୀୟ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଇତିମଧ୍ୟରେ ତାଙ୍କର ରାଜନୈତିକ ସହଯୋଗୀ ଟିଟୁ ବଳଙ୍କର ପଞ୍ଚମ କନ୍ୟା ଷାଢ଼ସୀ ସାଇଦର୍ଶନୀ ବଳଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ଆଜି ସଫଳ ହୋଇଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲରେ ଯେ ତାଙ୍କ ଦ୍ୱିତୀୟ ପତ୍ନୀ ଅଛନ୍ତି ଏବଂ ତାଙ୍କର କୁନି ଝିଅ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି, ଯାହାଙ୍କ ବୟସ 6ରୁ 7 ବର୍ଷ।